मजा आएगा ना भिड़ू।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ହି ଭଲରେ ଅଛି। ଆପଣ ସମସ୍ତଙ୍କର ଆଉ ଗୋଟେ ନୂଆ ସ୍ୱାଗତ କରୁଛି ରିଙ୍କି ମିଟୁ ଓଡ଼ିଆ ବ୍ଲଗ୍। ସୋ ଆଜି ବାପାଙ୍କର I surgery ଅଛି, ମାନେ ତାଙ୍କର ଯେଉଁ ବାଁ ଆଖି ଯେଉଁ ଦେଖାଯାଉନଥିଲା, ସୋ ସୁଗର ପାଇଁ ହେଇଥିଲା କି ମୁଁ ଆଗରୁ ଆପଣଙ୍କୁ ସମସ୍ତେ ଜଣେଇଥିଲି। ସୋ ସେଇ ସିଚୁଏସନ୍ରେ ଆମେ ଅଛୁ। ଏପଟେ କଣ୍ଢେଇ ମାଆଙ୍କର ବି ଯେଉଁ ଆଖି ନ ଦେଖାଗଲା, ସେଇଥିପାଇଁ ଆମେ ବହୁତ ଡରି ଯାଇଥିଲୁ। ବଟ୍ ସେଥିପାଇଁ ଆମେ ପିଲାମାନଙ୍କୁ ବି କିଛି ଫୋନ୍ ଫୋନ୍ କିଛି ଦେଉନି। ତ ଲାଷ୍ଟ ଭିଡ଼ିଓ ମୁଁ ସେ କଥା ହିଁ କହିଥିଲି କଣ୍ଢେଇ ମାଆଙ୍କ ବିଷୟରେ। ସୋ ଏବେ ବାପା ତ ହସ୍ପିଟାଲକେ ଯାଇଛନ୍ତି ଆଜି। ସୋ ଦେଖାଯାଉ ସେ କେତେବେଳେ କ'ଣ ଆସିବେ। ତାପରେ ଘର ସବୁ କ'ଣ କ'ଣ ହେଉଛି ଟିକେ ଆପଣଙ୍କୁ ଜଣାଇ ଦେଉଛି। ଚલો ଚલો। କାହ୍ନା ଭାଇ କାଇଁ? କ'ଣ କରୁଛୁ ତୁ? ଭାଇ କାଇଁ? ଭାଇ କାଇଁ? सब जा रहा है।
डाउन कर दे और रखे।
साहब, थोड़ा सांस लेने में ऐसा होता है। ତଣ୍ଟି ଫଣ୍ଟି ଶୁଖି ଯାଉଛି, ଛପ ଟିକେ ଢୋକିଲା ବେଳକୁ ଯାଉଛି। ପାଟି ପଟି ମୁଣ୍ଡରେ ହାତ ଦେଇ ଦେଇକି କଳା ପଟି ଧଳା ଧଳା ଇଏ ପକେଇ, ତାପରେ ଗୋଟେ ଇଏ ପକେଇଦେଲେ, ଧଳା ଯୋଉ ଜରିରେ ପକେଇଦେଲେ ଷ୍ଟିକର ଭଳିଆ। ଏମିତି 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 ସବୁ କରିକି ମେସିନ୍ ସବୁ ସାଙ୍ଗେ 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 ସବୁ ଇଏ ସବୁ ଲାଇଟ୍ ଯୋଉ ରକ୍ତ ଇଏଗୁଡ଼ା ସବୁ ଥିଲା, ସବୁ ମେସିନ୍ ପକେଇକି ତ ସେ ସବୁ ସାଙ୍ଗେ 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 ସାଙ୍ଗେ
ସେ କିଛି ଦେଖେଇଲା କିଛି କି ନା ନାଇଁ? କିଛି ଦେଖେଇଲା କି କେତେ ରକ୍ତ କ'ଣ ବାହାରିଲା ବୋଲି କିଛି ଦେଖେ?
କ'ଣ ଦେଖେଇବ? ମୁଁ ତ ଏମିତି ପଡ଼ିକି ଏମିତି ଶୋଇଛି, ମେସିନ୍ ଲାଗିଛି ଉପରେ ଖାଲି।
ମାନେ କ'ଣ, ମାନେ ବେଡ଼୍ରେ ଶୋଇଥିଲ ନା ଗୋଟେ
ବେଡ୍ ଥୁଆ ହେଇଛି। ଆଗରେ ମେସିନ୍, ବଡ଼ ମେସିନ୍ ଲାଗିଛି, କ୍ୟାମେରା ଲାଗିଛି। ସେ ଖାଲି କହୁତେ କ୍ୟାମେରା ଅଫ୍, କ୍ୟାମେରା ଅଫ୍ କଲେ ତ ମେସିନ୍ ବନ୍ଦ ହେଇଯାଉଛି। ଏଠୁ ଟିକେ ପରେ ଅନ୍। ଏଇ ମେସିନ୍ କହୁଛି ଅନ୍, କ୍ୟାମେରା ଅନ୍ ବୋଲେ ତ ହେଠୁ ଇଏ କରିକି ସବୁ ଏମିତି ଏମିତି ସବୁ ଇଏ କରୁ। ତ ଅଏଲ୍ ପୁରେଇଲା, ଅଏଲ୍ ଭିତରେ ପୁରେଇଲା।
ହୁଁ ହୁଁ
ଲାଷ୍ଟ ବେଳକୁ କହିଲା ଅଏଲ୍ ଦେ। 25ରୁ ତମକୁ କହୁଛି ସବୁ ନମ୍ବର ଫିଟ୍ କର, ସେ ନମ୍ବର ଅଛି 25, 35, 40, 20, 15, 5, 1, 2, 3 କରିକି ସବୁ ସବୁ ମେସିନ୍ରେ ସବୁ ହେଉଛି। ଡକ୍ଟର ରହିକି ସେ ଅପରେଟିଂ, ବଡ଼ ଡାକ୍ତର ସେ ଅପରେଟିଂ କରୁଥିବେ ଧରିକି।
ନମ୍ବର 2।
କାଉନସିଲର ସେ ସବୁ କାଉନସିଲର।
ମମି ଭାବିକି
ମୋ ପାଖରେ ଫୋନ ନଥିଲା, ମୁଁ ନହେଲେ ଭିଡ଼ିଓ କରି ତତେ ଦେଖେଇଥାନ୍ତି।
ଗାଡ଼ିରେ ଫୋନ ଥିଲା।
ସିଏ ଫୋନ
ଗାଡ଼ିରେ ଥୋଇକି ଯାଇଥିଲେ।
ହଁ।
କହିଲେ ତାକୁ ଫୋନ କରିବାକୁ ଭାଇ।
କୋଉଠି ବ୍ୟାଗ ଆଣିଲୁ କଣ?
ଏ ପଡ଼ିବୁ, ଏଟା ଗରମ।
ଷ୍ଟିଲ୍ ଦେ।
ଅଣ୍ଡା।
ଅଣ୍ଡା ବା।
କଣ କହିଲା?
ହଁ, ଗ୍ଲାସଟା ଦବୁ।
ବାପା, 20 ମିନିଟ୍ ଖାଲି ଏମିତି ବସିବ ଗୋଟେ ଘଣ୍ଟାକୁ ହେଲା। ଟାଇମ୍ କୁ ଟାଇମ୍ ମେଣ୍ଟେନ୍ କର, ଗୋଟେ ହପ୍ତେ ରହିବାକୁ ପଡ଼ିବ।
ୱାଓ, ଅଣ୍ଡା! Wow, wow, ଅଣ୍ଡା!
ମମି ଦେ।
ଏଟା ସାନ ପାଇଁ ଥାଳିଟା ବାଢ଼ିଲା ବେଳକୁ ମମିକି ଦେଇଥିବ।
ଆମେ ମାଛ ଖାଇବୁ।
ଆଉ ଥାଳି ନାହିଁ କି? ଆଉ ଗୋଟେ ଆଣେ।
ମୁଁ ଷ୍ଟିଲ୍ ଥାଳିରେ ସାନ ଦେବାକୁ।
ତାଙ୍କ ସିଝା ଅଣ୍ଡା ଥୁଆ ହେଇଛି, ସେ ଖାଇବେ। ତାଙ୍କର ଦିଅ ନା।
ମୁଁ ତିନିଟା ଛଡ଼େଇକି ଆଣୁଛି।
5 ଟଙ୍କା ଥୋଇଛି ବୋଲି ସେ କାନର ଖାଉନି ଆଉ ଇଏ।
କାନ ଅଣ୍ଡା ଖାଉନି?
ନାଇଁ, ସିଝା ଅଣ୍ଡା ସେ ଖାଇବନି।
ହେତିକି ହେତିକି।
ଆମଲେଟ୍ ହେଲେ ଖାଇବି।
କୁଲ ମା ଗୋଟେ ବେବି ଅଛି, ମୋର ଗୋଟେ ଅଛି। କୁନି କୁନି ଗୋଟେ, ମୋର ଗୋଟେ। ବେବି ନା।
ଥାଳି ଆଣିଲୁ?
ଆମେ ଦି ଜଣ ଖାଇଗଲା।
ମା ଦେଇଦେଲେ।
अच्छा है, नो टेस्ट।
ପାପା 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 ପାପା।
କୁସ୍ ଆସେ ଆସେ।
ବେବି।
खा रहे हैं।
ବେବି।
ଆରେ ଦେ, ଆଖି ଦେ, କେମିତି ହେଇଛି ଦେଖ ଦେଖ। ବାବାଙ୍କ ଦେହ ଖରାପ ବହୁତ। ସବୁବେଳେ ଡାକୁଛି ନା, ସାଇକେଲ ଚଲେଇବା, ସାଇକେଲ ଚଲେଇବା ବୋଲିକି। ଦେଖ ବାବା, ବାହାର ଦେଖ। ବଡ଼ ବଡ଼ କାଇଁ? ବାଘ ଦେଖିଛୁ? ବାଘ। ଦେଖିଲେ ତ ସାଙ୍ଗମାନେ, ସୋ ବାପା ଆସିଲା ପରେ ମାହୋଲ ବହୁତ ହି ଖରାପ ହେଇଗଲା। I mean, mummy ବି ଯାଇଥିଲେ। ମୁଁ ଯେତେବେଳେ ମୁଁ ତ ଅଫିସ୍ ଯାଇଥିଲି, ମୁଁ ଅଲରେଡ଼ି ମୋତେ ଛୁଟି ହେରିକା ମିଳୁନି। ସୋ ଭାଇ ଯାହା ବି ଅଛି, ତାକୁ 2 ଦିନ ପରେ ସେ ଗୋଟେ ଦିନ ଯେଉଁ ଆସୁଛି, ସେଇ ଟାଇମ୍ରେ ଭାଇ ବାପାଙ୍କୁ ନେଇକି ଯାଉଛି। ଆଣ୍ଡ ପୁଣି 2 ଦିନ ପରେ ଅଫିସ୍ ଯାଉଛି, ପୁଣି 2 ଦିନ ପରେ ପୁଣି ସେ ତାର ଯେଉଁ 16 ଆୱାର୍ସ କି 24 ଆୱାର୍ସ ଯେଉଁ ରେଷ୍ଟ ମିଳୁଛି, ସେଇଥିରେ ପୁଣି ବାପାଙ୍କୁ ସେ ନେଇକି ଯାଉଛି। ଏମିତି ସବୁ ବହୁତ ଚାଲିଛି। ଆଣ୍ଡ ତାପରେ ମୁଁ ଆସିଲା ପରେ ମୁଁ ଜାଣିଲି କି ମମି ବି ଯାଇଛନ୍ତି ବାପାଙ୍କ ସାଥିରେ। କାହିଁକି ମାନେ ସେଇଟା ଯେଉଁ ଭିତରେ ଯେଉଁ ଅଛି ଶିର ଯେଉଁ ଅଛି, ସୋ ଶିର ଭିତରେ ବ୍ଲଡ଼ ସବୁ କ୍ଲଟ୍ ହେଇକି ଥିଲା, ସେଥିପାଇଁ ଲେଫ୍ଟ I ତାଙ୍କର ଯେଉଁ ଅଛି ସେଇଟା ଦେଖାଯାଉନଥିଲା। ସୋ ଯେଉଁଟା ଆଜି ସର୍ଜରୀ ଥିଲା, ସୋ ଆଖି ପତ୍ର ବାହାର କରିକି ସମଥିଙ୍ଗ କ'ଣ କଲେ, ଯେଉଁଟାକି ମୁଁ ବି ଜାଣିନି। ସୋ ଭାଇ କହିଲେ କି ଆଖି ଗୋଟେ ମେସିନ୍ ଦ୍ୱାରା ପତା ଭିତରେ ମେସିନ୍ ସବୁ କରିଦେବ, କରିକି କ'ଣ ଅଏଲ୍ କ'ଣ ସବୁ ଦେଇଛନ୍ତି ଶିର ଭିତରେ, ଯେଉଁଟାକି ୱାନ୍ ମନ୍ଥ ପର୍ଯ୍ୟନ୍ତ ଶିର ଭିତରେ ଅଏଲ୍ ହେଇକି ରହିବ। ତାପରେ ଅଏଲ୍ କାଢ଼ି ଦେଇକି, କାଢ଼ିଲା ପରେ ଯଦି ସବୁ ଠିକ୍ ହେଲା, ଯଦି ଦେଖାଗଲା, ଦେନ୍ ସକ୍ସେସଫୁଲ୍ ହେଲା, ଦେନ୍ ପୁଣି ତାପରେ ଆହୁରି କିଛି ଟ୍ରିଟମେଣ୍ଟ କିଛି କରିବେ, ଏମିତି ଅଛି। ସୋ ମୁଁ କହିବା ଅନୁସାରେ କ'ଣ, if in a case ତୁମ ଘରେ ଯେଉଁ ଗୁରୁଜନ ଲୋକକୁ ସୁଗାର ଆସିଛି କି ଯାହାକୁ ଥାଇରଏଡ଼ ହେରିକି ଅଛି, ସୋ ତାଙ୍କୁ ବେଶୀରେ ବେଶୀ ତାଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ ୱିଥିନ୍ ଫୁଡ଼୍। ସୋ ଏଇଟା ବେସିକାଲି ଯେଉଁମାନେ ସମସ୍ତେ ସହରରେ ରହୁଛନ୍ତି, ତାଙ୍କୁ ଏଇଟା ବହୁତ ଏଫେକ୍ଟ ହେଉଛି। ଆଣ୍ଡ ଯେଉଁମାନେ ସବୁ ଗାଁରେ ରହୁଛନ୍ତି, ଗାଁରେ ରହିଲେ ମାନେ ଯେଉଁମାନେ 60 ହବ କି 70 ହବ ସେମାନେ ଅଛନ୍ତି, ସେମାନେ ବିଲ କାମରେ ବସିକି ସେମାନେ କିଛି ନା କିଛି ଗୋଟେ କାମ କରୁଥିବେ ତ ଏ କାଠ ଭାଙ୍ଗୁଥିବେ କି ସେମାନେ ସେଇ ମାଟି କାମ କରୁଥିବେ, ସେ ଗୋବର ପକାଉଥିବେ ନା ପିଡ଼ିଆ ପକାଉଥିବେ ନା ବିଲରେ କିଛି ନା କିଛି ଗୋଟେ କାମ କରୁଥିବେ। ସୋ ଯେଉଁମାନେ କାମ କରୁଥିବେ ରହୁଥିବେ, ତାଙ୍କ ପାଇଁ ଏ ସୁଗର ମାନେ କିଛି ବି ନୁହଁ, ମାନେ ତାଙ୍କ ପାଦର ଧୂଳ ଭଳି, ଧୂଳି ଭଳି। ବଟ୍ ଯେଉଁମାନେ ସହରରେ ରହିକି ଅଫିସ୍ କାମ କରିକି ବସିକି ରହୁଛନ୍ତି, ଅଫିସିଆଲି କାମ କରୁଛନ୍ତି, ମାନେ ଆସିଲା ପରେ ବି କିଛି କାମ ନାହିଁ, କିଛି କେହି ୱାର୍କଆଉଟ୍ କରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହି କ୍ଷତିକାରୀ। ସୋ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଇ ଚାଲିଛି ରହୁଛି। ସୋ କଣ୍ଢେଇ ମାଆଙ୍କର ସେଇଟା ତ ଛୋଟ ଛୁଆ, ତାର କିଛି ନୁହଁ, ସେଇଟା ତ କଣ୍ଟ୍ରୋଲ୍ ହେଇଯିବ, ସେଇଟା କିଛି ଅସୁବିଧା ନାହିଁ। ବଟ୍ ଗୁରୁଜନ ଲୋକମାନଙ୍କ ଯଦି ବି ସୁଗର ଆସିଲା, ଫାର୍ଷ୍ଟ ଅଫ୍ ଅଲ୍ ତୁମେ ନିଜକୁ ବିଜି ରଖ, ନିଜକୁ କେଉଁ କାମରେ ଗୋଟେ ବିଜି ରଖ, ଯେଉଁଟାକି ତୁମକୁ ଦେହକୁ ନା ୱାର୍କଆଉଟ୍ ଦେବ। ଆଣ୍ଡ ମେନ୍ ହେଲା ଖାଇବାକୁ ତୁମେ କେମିତି କଣ୍ଟ୍ରୋଲ୍ ରଖିବ। ତୁମେ ସବୁଦିନ ଟ୍ୟାବଲେଟ୍ ଖାଉଥିବ ରହୁଥିବ, ଇନ୍ସୁଲିନ୍ ନେଉଥିବ ରହୁଥିବ, ତଥାପି ତୁମର ସୁଗର କଣ୍ଟ୍ରୋଲ୍ ହେଇପାରିବନି। କାହିଁକି ମାନେ ତୁମେ ଖାଇବା ଟାଇମ୍କୁ ଖାଉନଥିବ, ଅନ୍ୟ କିଛି ଟେନସନ୍ ମୁଣ୍ଡରେ ନେଉଥିବ। ସୋ ଟେନସନ୍ ତୁମକୁ ଯଦି ଅଧିକ ମୁଣ୍ଡରେ ରହିଲା, ଦେନ୍ ଡେଫିନେଟଲି ତୁମକୁ ସୁଗରରେ ତୁମେ କ୍ଷତି ପାଇବ। ସେ ସବୁ ଲିଭରକୁ, ସରି, କିଡ଼ନୀ ଏଫେକ୍ଟ ହେଇଯିବ। କିଡ଼ନୀ ଏଫେକ୍ଟ ହେଇସାରିଲା ପରେ ତୁମ ଆଖିକୁ ବି ପ୍ରୋବ୍ଲେମ୍ ହେବ। ସୋ ବାପାଙ୍କର ବି ସେଇଆ ହିଁ ହେଲା। ବାପାଙ୍କର ସୁଗର ହାଇ ରହୁଥିଲା, ପୁରା 350, 400 ଏମ୍ ରହୁଥିଲା। ଏତେ କଣ୍ଟ୍ରୋଲ୍ କଲା, କାହିଁକି ମାନେ ବାପା ଶୁଣୁନଥିଲେ। ଅଫିସକୁ ଗଲା ପରେ ଡେଲି ଚାରିଥରରୁ ପାଞ୍ଚ ଥର ଚାହା ପିଇବେ, ଯେଉଁଟାକି ମିଠା ମାନେ ସୁଗରଲେସ୍, ସୁଗରଲେସ୍ ନୁହଁ, ୱିଥ୍ ସୁଗର ସେମାନେ ଚାହା ପିଉଥିଲେ। ମାନେ ଅଫିସ୍ ମାନେ ମିଟିଂ ହୁଏ ରୁହେ, କିଛି ପାର୍ଟି ବାର୍ଟି ହୁଏ ରୁହେ, ସେଥିରେ ଗୋଟେ ଚାଏ, ଆଉ ଟିକେ ଚାଏ, ଆରେ ଥୋଡ଼ା ଦେ ଦେ, ଆରେ ଥୋଡ଼ା ଦେ ଦେ, ଥୋଡ଼ା ଏକ ଚାय ଦେ ଦେ ୟାର, ଏମିତି କହି ଗୋଟେ ସିଗାରେଟ୍ ପିଇ ଦେଇକି ବାପା ଆସିଯିବେ। ସୋ ଯେଉଁମାନେ ବି ଚାହା ଲଭର ଅଛ, if in a case ତୁମକୁ ସୁଗର ଆସିଲା, ଦେନ୍ ତୁମେ go for the green tea. Tetley ଆସୁଛି, ଟିଟଲି ଗ୍ରୀନ୍ରେ ପିଇଲ, ସେଟା ତୁମକୁ ହେଲ୍ଥକୁ ବହୁତ ଇମ୍ପ୍ରୁଭ୍ କରିବ, ରିପ୍ରେଜେଣ୍ଟ କରିବ, ତୁମକୁ ବାହାରକୁ ଆକ୍ଟିଭ ରଖିବ। ଇଏ ନର୍ମାଲ୍ ଟି, ସୁଗର ଟି ପିଇଲେ ବହୁତ ଏଫେକ୍ଟ, ଯେଉଁଟାକି ଆମେ ଏମାନେ ବହୁତ ଆମେ ପାଇପାରୁଛୁ। ସୋ ଏବେ ବାପାଙ୍କର କିଡ଼ନୀ ତ ପୁରା ନର୍ମାଲି ଅଛି ଟିକେ ଟିକେ, ବଟ୍ ଆଖିକୁ ହେଲା ଆସିକୁ ବହୁତ ପ୍ରୋବ୍ଲେମ୍ ହେଲା। ଖାଲି ଆମେ ରେଲୱେ ଏମ୍ପ୍ଲୟିଜ୍, ଆମକୁ ଏତେ କିଛି ଫରକ ପଡ଼ୁନି ବିଲ୍ ପାଇଁ ବୋଲିକି ଆମେ ଖାଲି ଯାଇକି ଟ୍ରିଟମେଣ୍ଟ କରିକି ଆସିଯାଉଛୁ। ଯଦି ବି ଆମେ ପ୍ରାଇଭେଟ୍ର କରନ୍ତୁ, ଓଟା କିଡ଼ନୀ ପାଇଁ ହେଇଯାଇଥାନ୍ତା 3ରୁ 4 ଲକ୍ଷ ଖଣ୍ଡେ। ଆଖି ପାଇଁ ହେଲାନି, ଏ ଆଖିକୁ ଇଞ୍ଜେକ୍ସନ୍ ଗୋଟେ, ଏ ଆଖିକୁ ଦୁଇଟା ଇଞ୍ଜେକ୍ସନ୍, ଲେଜର୍ ଦି ଆଖିକୁ ଦୁଇଥର, ଆଉ ନେବେ ଅପରେସନ୍। ସୋ କମ୍ ସେ କମ୍ 5ରୁ 6 ଲକ୍ଷ ଟଙ୍କା ଖଣ୍ଡେ ଚୁନା ଲାଗିଯାଇଥାନ୍ତା। ସୋ ମୁଁ ଏ ଭିଡ଼ିଓଟା ବନାଉଛି କାରଣ କି ମୁଁ ଜାଣୁଛି ଆଜିକାଲି ସମସ୍ତେ ମାନେ ଆରାମଦାୟକ କାମ ହିଁ କରୁଛନ୍ତି, ମାନେ ଅଫିସିଆଲି ଘରେ ବସିକି ସିଷ୍ଟମରେ ବସି କାମ କରୁଛନ୍ତି। ସୋ ଯେଉଁମାନେ ବି ଏମିତି କାମ କରୁଛନ୍ତି, ସୋ ପ୍ଲିଜ୍ ଟିକେ ୱାର୍କଆଉଟ୍ କରନ୍ତୁ। ଆପଣ ଜାଣିଛନ୍ତି ଆମ ଘରେ ସମସ୍ତେ ମୋଟା। ମୁଁ ତ ଅଫିସିଆଲି କାମ ମୋର ବାହାରେ ଅଛି, ମାର୍କେଟିଂ ୱାର୍କରେ ଅଛି ମୁଁ, not A marketing, ମୋର ଫିଲ୍ଡ ୱାର୍କ ମୋର ଥାଏ। ମୋର ପିଲାମାନେ ସମସ୍ତେ କାନି କାମ କରେ, ଉଠା ଉଠି କାମ ଆମର ସବୁ ଥାଏ, ସେମାନେ କାମ କରେ। ମୋର ସବୁ ଇଆଡ଼େ ସିଆଡ଼େ ଆକୁ କହିକି ସିଆକୁ କହିକି ମୋର ୱାର୍କଆଉଟ୍ ହେଇଯାଏ। ବାପାଙ୍କ ସେୟା ନୁହଁ, ବାପାଙ୍କ ଅଫିସିଆଲି ଖାଲି ବସିକି ରହିବେ। ସୋ ସେଇଗୁଟା ହେଉଛି ବହୁତ କାଳ। ସୋ ମୁଁ ସମସ୍ତେ କି ଗୁରୁଜନ ଅଙ୍କୁଲ ଆଣ୍ଟି ମାନେ ସମସ୍ତେ କହୁଛି, ଯେଉଁମାନେ ଜେଜେମା ମାନଙ୍କ ଅଛନ୍ତି, ସୋ ଯେଉଁମାନେ ବି ଅଫିସିଆଲି କାମ କରୁଛ, ଯେଉଁମାନେ ବି ପୀଡ଼ିତ ଅଛନ୍ତି ସୁଗରକୁ ନେଇକି, ଡାଇବେଟିସ୍କୁ ନେଇକି, ସୋ ତୁମେମାନେ ଏହା ଉପାୟ କରନ୍ତୁ, ଟାଇମ୍କୁ ଟାଇମ୍ ଫୁଡ଼୍ ଖାଅ। ଅଧିକା ହମ ହମ ମାନେ ଟକ ଟକ ହେଇକି ଚୁଡ଼ା ଭଜା ପରେ ଟିକେ ମିକ୍ସଚର, ମିକ୍ସଚର ପରେ ଗୋଟେ ମିଠା, ମିଠା ପରେ ହଁ ଆଉ ଟିକେ ଯାଇ ଗୋଟେ ଚାହା ପିଇଦେବା, ଏମିତି ଜମା ନୁହଁ। 9ଟାରେ ବ୍ରେକଫାଷ୍ଟ କଲ, ପୁଣି 1ଟାରେ ଲଞ୍ଚ କଲ, ପୁଣି 8ଟା ଭିତରେ କି 9ଟା ଭିତରେ ଲଞ୍ଚ କରିଦେଲ, ଖାଇକି ଶୋଇପଡ଼ିଲ। ନୋ ଚାହା, ନୋ ସିଗାରେଟ୍, ନୋ ଗୁଟକା। ଯଦି ତୁମେ କଣ୍ଟ୍ରୋଲ କରି ରହିପାରିଲ, then you are very fine. So ମୋ କଥା ତୁମକୁ ବହୁତ ହି ମାନେ ବେକାର ଲାଗିପାରେ, ବଟ୍ ଯେଉଁମାନେ ବି ପୀଡ଼ିତ ଅଛନ୍ତି ସୁଗରକୁ ନେଇକି କି ଡାଇବେଟିସ୍କୁ ନେଇକି, ଏଇ କଥା ଗୁଡ଼ା ତୁମକୁ ଏବେ ନହେଲେ ଫ୍ୟୁଚରରେ ବହୁତ କାମକୁ ଆସିବ। ସୋ କାହିଁକି ମାନେ ମୁଁ ଏଇ ସିଚୁଏସନ୍ରୁ ଆମେ ବାହାରୁଛୁ, ଟିକେ ଟିକେ ବାହାରୁଛୁ, ଆମେ ସିଚୁଏସନ୍ ଫେସ୍ କରୁଛୁ। ସୋ କେମିତି କ'ଣ କଲେ କଣ୍ଟ୍ରୋଲ୍ ହେବ? ବାପାଙ୍କର ସୁଗର ରହୁଥିଲା 450, 400 ପ୍ଲସ୍, ଏବେ ତାଙ୍କର ଅଛି 200 ବିଲୋ ଭିତରେ ଅଛି। ମାନେ ସୁଗର କଣ୍ଟ୍ରୋଲ ଅଛି ବୋଲିକି ତାଙ୍କର ଅପରେସନ୍ ଆମେ କରିପାରୁଛୁ। ଯଦି 200 ଉପରେ ଥାନ୍ତା, ଦେନ୍ ଡକ୍ଟର ମନେ କରିଦିଅନ୍ତା କି ତୁମର ସୁଗର ଅଧିକ ଅଛି, ମୁଁ ତୁମ ଅପରେସନ୍ କରିପାରିବିନି। Getting my point? ସୋଟା ସୋ ଆପଣ ଯଦି ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଜାରି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିଲା ଆଶା ରଖୁଛି। ସୋ ଭିଡ଼ିଓ ଯଦି ଭଲ ଲାଗିଲା ଆଜ୍ଞା, ଦେନ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଣ୍ଡ ଯେଉଁମାନେ ବି, ପୁଣି ଆଉଥରେ ବି କହୁଛି, ଯେଉଁମାନେ ବି ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ସୋ ଡେଫିନେଟଲି ତୁମମାନେ ବହୁତ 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 କେୟାରଫୁଲ୍ ରହିବା କଥା। ସୋ ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।